ବଳଙ୍ଗା ମାମଲାରେ ଖୋଲୁଛି ରହସ୍ୟ। କ୍ରାଇମ୍ ସ୍ପଟରୁ ମିଳିଥିବା ମୁଦିର ଜଣାପଡ଼ିଛି ରହସ୍ୟ। କିଏ କେବେ କିଣିଥିଲା ମୁଦି, ଏନେଇ ସୂଚନା ଦେଇଛନ୍ତି ସୁନା ଦୋକାନୀ। ସୁନା ଦୋକାନୀଙ୍କ କହିବା ମୁତାବକ ନାବାଳିକା ହିଁ ମୁଦି କିଣିଥିଲେ। ପ୍ରାୟ 2.5 ମାସ ତଳେ ମୁଦି କିଣିଥିଲେ ପୀଡ଼ିତା। ମୁଦି ସମ୍ପର୍କରେ ସୂଚନା ଦେଇଛନ୍ତି ସୁନା ଦୋକାନୀ କୃଷ୍ଣଚନ୍ଦ୍ର ସାହୁ ଯେ 2.5 ମାସ ତଳେ ସେ ନିଜେ ଯାଇଥିଲେ କିଣିବା ପାଇଁ, ତାଙ୍କ ସହିତ ଆଉ ଜଣେ ବି ଥିଲେ, କିନ୍ତୁ ସିଏ କିଏ ସେ ନେଇ ସେ ସୂଚନା ଦେଇପାରିନାହାନ୍ତି। କିନ୍ତୁ ହଁ, ସୁନା ଦୋକାନୀ କହିଛନ୍ତି ଯେ ନାବାଳିକା ଜଣକ ହିଁ ମୁଦି କିଣିଥିଲେ ବୋଲି। ତେବେ ଯେଉଁ ମୁଦିକୁ ନେଇ ଲଗାତାର ଖୋଳତାଡ଼ ଜାରି ରହିଥିଲା, ଯେଉଁ ମୁଦିକୁ ନେଇ ପରିବାର ଲୋକ କହିଥିଲେ ପୀଡ଼ିତାଙ୍କର ଯେ ସେ ମୁଦି ତାଙ୍କର ନୁହେଁ, କିନ୍ତୁ ଏବଂ ତାପରେ ସନ୍ଦେହ ଆହୁରି ହୋଇଥିଲା ଯେ ଏ ଘଟଣାକୁ ନେଇ ଆଉ କେହି ସମ୍ପୃକ୍ତ ଅଛନ୍ତି କି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସୁନା ଦୋକାନୀଙ୍କ ଠାରୁ ଯେତେବେଳେ ତଥ୍ୟ ପାଇସାରିଛନ୍ତି ପୋଲିସ, ଆମେ କହିପାରିବା ଗୋଟେ ପ୍ରକାର କ୍ଲିୟର ମିଳିଯାଇଛି ସୂଚନା ଯେ ମୁଦି ନାବାଳିକାଙ୍କର ଥିଲା। ଏବଂ ଯେତେବେଳେ ସୁନା ଦୋକାନୀ କହିଛନ୍ତି ଯେ 2.5 ମାସ ତଳେ ନାବାଳିକା ଜଣକ ମୁଦି କିଣିଥିଲେ, ସେ ସମୟରେ ଆଉ ଜଣେ ମଧ୍ୟ ତାଙ୍କ ସହିତ ଥିଲେ, କିନ୍ତୁ ସେ କିଏ ସେ ନେଇ ସୁନା ଦୋକାନୀ କହିପାରିନାହାନ୍ତି ବା ତାଙ୍କର ମନେ ନାହିଁ ବୋଲି କହିଛନ୍ତି। କିନ୍ତୁ ଏକଥା କହିଛନ୍ତି ଯେ ପୀଡ଼ିତା ଜଣକ ମୁଦି ହିଁ କିଣିଥିଲେ ବୋଲି।
2 ମାସ ତଳେ ସେ ମୋ ଠାରୁ ମୁଦି ନେଇଥିଲେ ସେ ଝିଅ। ଇଏ 2.5 ମାସ ତଳେ ନେଇକରି ଗଲେ, ମୁଁ ମୁଦି ବିକ୍ରି କରିଥିଲି। ମୋତେ ପୋଲିସ ନେଇକରି ସେ କଥା ପଚରା ଉଚରା କଲେ, ତାଙ୍କୁ ସତ୍ୟତା କଥା କହିଲି। ଏ ଯୋଉ ଝିଅ ନାବାଳିକା, ଏ ଝିଅ ହିଁ ନେଇଥିଲେ।
ଆଚ୍ଛା, ତାଙ୍କ ସାଙ୍ଗରେ ଯୋଉ ନାବାଳିକା ଥିଲେ?
ହଁ, ନାଇଁ, ମୁଁ ସେଇଟା ବି କହିପାରିବିନି, ମୁଁ ତାଙ୍କୁ ଚିହ୍ନି।
ଆଚ୍ଛା, କେତେ ଗ୍ରାମର ମୁଦି ଥିଲା?
ସେଟା 4 ଗ୍ରାମ 4.5 ଗ୍ରାମ ଭିତରେ ଆଜ୍ଞା, ସେଇଟା ତ କାର୍ଯ୍ୟାନୁଷ୍ଠାନ ଆଇନ କରିବ।
ଭିତରେ ଥିଲା।
ଯେ ଦୁର୍ବୃତ୍ତ କେମିତି ଧରା ହେବା ଦରକାର ଆଉ ଆଇନ ତାଙ୍କ ପାଇଁକା ଯାହା ଦରକାର ସେଇଟା କରିବାକୁ ପଡ଼ିବ। କିନ୍ତୁ ନାବାଳିକା ଝିଅ ସାଙ୍ଗରେ ଆଉ ଜଣେ ଝିଅ କିଏ ଆସେ?
ଆଚ୍ଛା, ପୀଡ଼ିତା ଆସିନଥିଲେ?
ମୁଁ ସେଇଟା ସାର୍ କହିପାରିବିନି।
ଆଚ୍ଛା, କିନ୍ତୁ ନାବାଳିକା ଜଣେ ଆସିଥିଲେ, ଆପଣଙ୍କୁ ନେଇଥିଲେ।
ଅବପାତରେ ପରିଣତ ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆସନ୍ତା 24 ଘଣ୍ଟାରେ ଦୁଇଟି ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। 10ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ, ସେଥିପାଇଁ ସତର୍କ କରାଯାଇଛି ଲୋକମାନଙ୍କୁ। ବିଶେଷ କରି ତଳିଆ ଅଞ୍ଚଳ ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଦୁଇଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ 10ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ଏହି ସମୟରେ ଜଳଭଣ୍ଡାରରେ ଜଳସ୍ତର ବଢ଼ିବ, ନଦୀଗୁଡ଼ିକ ମଧ୍ୟ ଫୁଲିବ ବୋଲି ସୂଚନା ମିଳିଛି। ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ଆଜିଠୁ ବଢ଼ିବ ନଦୀଗୁଡ଼ିକର ଇନଫ୍ଲୋ, ସେଥିପାଇଁ ତଳିଆ ଅଞ୍ଚଳରେ ଜମିବ ଅଧିକ ପାଣି। ତଳିଆ ଅଞ୍ଚଳକୁ ସତର୍କ କରିଛି ଜଳସମ୍ପଦ ବିଭାଗ। ଗତକାଲିଠୁ ଆଜି ଭିତରେ 15ଟି ଜିଲ୍ଲାର 43ଟି ବ୍ଲକରେ 50 mm ଠାରୁ ଅଧିକ ବର୍ଷା ହେଲାଣି। ଆଗାମୀ 24 ଘଣ୍ଟାରେ ମଧ୍ୟ ବର୍ଷା ହେବ। 30 ତାରିଖ ପର୍ଯ୍ୟନ୍ତ ଯେହେତୁ ବର୍ଷା ସୂଚନା ରହିଛି, ସେଥିପାଇଁ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ବର୍ତ୍ତମାନ ହୀରାକୁଦର 12ଟି ଗେଟ୍ ଖୋଲାଯାଇଛି, କିନ୍ତୁ ଯଦି ଜଳସ୍ତର ଡ୍ୟାମ୍ରେ ବଢ଼େ ତାହେଲେ ଆହୁରି ଅଧିକ ଗେଟ୍ ଖୋଲାଯିବ। ତେଣୁ ବର୍ତ୍ତମାନ ସମସ୍ତ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ହୀରାକୁଦର ଗେଟ୍ ଖୋଲାଯାଉଛି ବା ନଦୀରେ ଜଳସ୍ତର ବଢ଼ୁଛି ତାହେଲେ ଜଳ ତଳିଆ ଅଞ୍ଚଳକୁ ଯିବ ଏବଂ ତଳିଆ ଅଞ୍ଚଳ ସେଥିପାଇଁ ସତର୍କ କରାଯାଇଛି।
ଆପଣ ଯଦି ଦେଖିବେ, ସବୁ ଜାଗାରେ ଆପଣ ଜଳଭଣ୍ଡାର ସ୍ଥିତି ସନ୍ତୋଷଜନକ ଅଛି ଏବଂ ଯେଉଁ ବର୍ଷା ଜନିତ ଯେଉଁ ଇନଫ୍ଲୋ ହେବ, ମାନେ ବନ୍ୟା ଯେଉଁ ଆସିବ ପାଣି, ତାକୁ ଏଇଟା ବର୍ତ୍ତମାନ ରିସିଭ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଯଦି ଆମେ ଦେଖିବା, ନଦୀ ଗୁଡ଼ାକର ସ୍ଥିତି ଦେଖିବା, ତାହେଲେ ସବୁ ଜାଗାରେ ବିପଦ ସଂକେତ ଠାରୁ ଯଥେଷ୍ଟ ତଳରେ ଜଳ ପ୍ରବାହିତ ହେଉଛି। ହୀରାକୁଦର ବର୍ତ୍ତମାନ 8ଟା ଗେଟ୍ ଚାଲିଛି ଏବଂ ଆଉ 4ଟା ଗେଟ୍ ଖୋଲିବା ପାଇଁ ତାଙ୍କୁ କୁହାହେଇଛି। ଆଉ 4ଟା ଗେଟ୍ ବର୍ତ୍ତମାନ ଖୋଲିବ ଏବଂ ପର୍ଯ୍ୟାୟକ୍ରମରେ ଯେମିତି ଆମର ସିଚୁଏସନ୍ ଯେମିତି ଇଭଲ୍ଭ କରିବ, ସେ ଅନୁସାରେ ଆମେ ଖୋଲି ବି ପାରୁ। ତଳିଆ ଅଞ୍ଚଳରେ ସବୁବେଳେ ଇଭେନ୍ କିଛି ନଦୀରେ ବନ୍ୟା ନଥିଲେ ମଧ୍ୟ ତଳିଆ ଅଞ୍ଚଳରେ ବର୍ଷା ଯୋଗୁଁ ମଧ୍ୟ ପାଣି ଜମିଯାଏ। ତେଣୁ ତଳିଆ ଅଞ୍ଚଳର ଡ୍ରେନେଜଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତଳିଆ ଅଞ୍ଚଳରେ ଯେଉଁମାନେ ଘର ଦ୍ୱାର କରିକିରି ଅଛନ୍ତି, ସେମାନେ ଏ ଦିଗରେ ସତର୍କ ରହିବା କଥା।
ଖୋର୍ଦ୍ଧାକୁ ବ୍ୟାପିଲା ବାର୍ଡ ଫ୍ଲୁ। ଜଙ୍କିଆ ମୁଣ୍ଡା ଆମ୍ବ ଅଞ୍ଚଳରେ ବାର୍ଡ ଫ୍ଲୁ ଆତଙ୍କ ପରେ ଆକ୍ସନ ମୋଡରେ ପ୍ରାଣୀଧନ ବିଭାଗ। ଭୋପାଳରୁ ରିପୋର୍ଟ ପଜିଟିଭ ଆସିବା ପରେ ପ୍ରଶାସନ ବାର୍ଡ ଫ୍ଲୁ ଘୋଷଣା କରିଛି ସେ ଅଞ୍ଚଳରେ ଏବଂ 8 ଜଣିଆ ଟିମ୍ ଫାର୍ମରୁ ଯାଇ 4500 କୁକୁଡ଼ାକୁ ମାରିଛନ୍ତି, ପୋତା ଯାଇଛି ସେସବୁକୁ। ଉକ୍ତ ଅଞ୍ଚଳର 1 କିଲୋମିଟର ପରିଧି ଅଞ୍ଚଳରେ ସର୍ଭେଲାନ୍ସ ବି ରଖାଯାଇଛି। 12ଟି ଆର୍ଆର୍ଟି ଟିମ୍ ବର୍ତ୍ତମାନ ଆକ୍ଟିଭ ମୋଡରେ ଅଛନ୍ତି। 2ଟି ଆର୍ଆର୍ଟି ଟିମ୍ ସମ୍ପୃକ୍ତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ତେବେ ବାର୍ଡ ଫ୍ଲୁ ଅଭିଯୋଗ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେହେତୁ ଗୋଟେ ପ୍ରକାର ଚିନ୍ତାଜନକ ସ୍ଥିତିକୁ ଆଣିଲାଣି, ଏବଂ ଯଦି ଆମେ ବର୍ତ୍ତମାନ ଖୋର୍ଦ୍ଧାର ଚିତ୍ର ଦେଖୁଛେ, ଜଙ୍କିଆରେ ବର୍ତ୍ତମାନ ବାର୍ଡ ଫ୍ଲୁ ଆତଙ୍କ ଦେଖିବାକୁ ମିଳିଛି ମୁଣ୍ଡା ଆମ୍ବ ଅଞ୍ଚଳରେ, ଏବଂ ବର୍ତ୍ତମାନ ଆକ୍ସନ ମୋଡକୁ ପ୍ରଶାସନ ଆସିଛି। ପ୍ରାଣୀଧନ ବିଭାଗ 4500 କୁକୁଡ଼ାକୁ ମାରିକି ପୋତି ଦେଇଛି ଏବଂ ସେ ଅଞ୍ଚଳରେ ମଧ୍ୟ ଲୋକଙ୍କୁ ଆଲର୍ଟ ମୋଡରେ ରଖାଯାଇଛି।
National Institute of Disease Control ଇଏର ସେଇଟାରୁ ରିପୋର୍ଟ ପଜିଟିଭ୍ ଆସିଛି। ଭୋପାଳର ପଜିଟିଭ୍ ପରଦିନ ରାତିରେ ଆସିଲା। ତେଣୁ କାଲି କଲେକ୍ଟରଙ୍କ ସହିତ ଡିସ୍କସନ୍ କଲା ପରେ, ମିଟିଂ ହେଲା ପରେ ଆମର କାଲିଠୁ କଲିଂ ଷ୍ଟାର୍ଟ ହେଇଯାଇଛି। ଯେଉଁ ଏପିସେଣ୍ଟ୍ରିକ୍ ହେଇଛି ମୁଣ୍ଡାଆମ୍ବ ଭିଲେଜ, ତାର 1 କିଲୋମିଟର ପେରିଫେରି ଭିତରେ ଯେତିକି କୁକୁଡ଼ା ଫାର୍ମ ଅଛି, ସେଗୁଡ଼ାକ ଯାହାର ବି କୁକୁଡ଼ା ଅଛି କିମ୍ବା ଲିଟର ମ୍ୟାଟେରିଆଲ ଅଛି, ସେଗୁଡ଼ାକ କିଲିଂ କଲିଂ କରାଯିବ ଏବଂ ଡିସ୍ପୋଜ୍ କରାଯିବ ଫାର୍ମ ପ୍ରେମିସେସ୍ ଭିତରେ। ସେଇ 1 କିଲୋମିଟର ଭିତରେ 500 ବ୍ରଏଲରରୁ ଆରମ୍ଭ କରିକି ଲାର୍ଜ ମାନେ 4000 5000 କାପାସିଟିର ପାଖାପାଖି 28ଟି ଫାର୍ମ ଅଛି। ଗୋଟେ ଫାର୍ମରେ ହିଁ ଆମର କୁକୁଡ଼ା ଥିଲେ କାଲି 4507 କୁକୁଡ଼ା ମରାଯାଇଛି। ସେଇ ଫାର୍ମରେ ଆଉ ବତକ ଅଛି, ଯେଉଁଟାକି ଆଜି କଲିଂ କରାଯିବ। ଆଉ ସର୍ଭେଲାନ୍ସ ଟିମ୍ ଆଜି ବୁଲିବ ଆଉ ଫାର୍ମରେ କୁକୁଡ଼ା ଅଛି ଦେଖିଲା ପରେ ସେଗୁଡ଼ାକ ପୁଣି ନେକ୍ସଟ ଆମର ଷ୍ଟେପ୍ ନିଆଯିବ କଲିଂ ପାଇଁ।
ଆରମ୍ଭ ହେଲା ଓଡ଼ିଶା ଟେକ୍ସ 2025 ସମ୍ମିଳନୀ। ଏଥିରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଓଡ଼ିଶାର ବସ୍ତ୍ର ସାରା ଭାରତରେ ପହଞ୍ଚିବ। ଭାରତର ପୋଷାକ ବ୍ରାଣ୍ଡିଂ ହୋଇ ଦୁବାଇରେ ବିକ୍ରି ହେଉଛି, କିନ୍ତୁ ଏଣିକି ଭାରତୀୟ ବସ୍ତ୍ର ଭାରତର ବ୍ରାଣ୍ଡିଂରେ ହିଁ ବିକ୍ରି ହେବ। ଓଡ଼ିଶାର ସମ୍ବଲପୁର ମାଣିଆବନ୍ଧ ଶାଢ଼ୀ ଲୋକପ୍ରିୟ, ସେହିପରି ବ୍ରହ୍ମପୁର ରେଶମ ବସ୍ତ୍ର, ଗଜପତିର ଟସର ବି ଲୋକପ୍ରିୟ। 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ବେଳେ 7807 କୋଟି ପୁଞ୍ଜି ନିବେଶ ହେଉଛି, 53,300 ନିଯୁକ୍ତି ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଟେକ୍ସଟାଇଲ କ୍ଷେତ୍ରର 300ରୁ ଅଧିକ ଶିଳ୍ପପତି ଯୋଗ ଦେଇଥିଲେ।
ଏହି କନକ୍ଲେଭରେ ଆଜି ପାଖାପାଖି 300ରୁ ଅଧିକ ଯେଉଁମାନେ ନିବେଶକାରୀ, ଯେଉଁମାନେ ଇନଭେଷ୍ଟର, ସେମାନେ ଆସି ଆଜି ଯୋଗ ଦେଇଥିଲେ। ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ସେମାନେ ଆସିଥିଲେ ଏବଂ ଆଜିର ଏହି କନକ୍ଲେଭରେ 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଏବଂ 7808 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଜି ଆମ ଓଡ଼ିଶାକୁ ଆସିଛି। କିନ୍ତୁ ସବୁଠାରୁ ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇନଭେଷ୍ଟମେଣ୍ଟ ଠାରୁ ବହୁ ଗୁଣରେ ଅଧିକ, ଅର୍ଥାତ୍ ପାଖାପାଖି ପ୍ରାୟ 53,300 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସୁନିଶ୍ଚିତ ହୋଇଛି। ଏଣୁ ନିଶ୍ଚିତ ଭାବରେ ଯେତେବେଳେ ଆମ ନୂଆ ସରକାର ଆସିଲା ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଆମେ ଯେତେବେଳେ ଶିଳ୍ପାୟନ କରିବା ପାଇଁ ରୋଡ଼ ଶୋ କଲୁ ଏବଂ କନକ୍ଲେଭ୍ ମଧ୍ୟ କଲୁ ଏବଂ ତାହାର ପ୍ରଭାବ ମଧ୍ୟ ନିଶ୍ଚିତ ଭାବରେ ଆଜିର ଇଏ ଆମର ଓଡ଼ିଶା ଯେଉଁ ଆମର ଟେକ୍ସ 2025 ପାଇଁ ମଧ୍ୟ ଗୋଟିଏ ବଡ଼ ସଫଳତା ଆମକୁ ଆଜି ମିଳିପାରିଛି।